ଜୁନ୍ 21ରୁ ଆରମ୍ଭ ହେବ ନବମ ଦଶମ ଶ୍ରେଣୀ ପାଠପଢ଼ା। ୟୁଟ୍ୟୁବରେ ଦିନ 10ଟା 45ରୁ 1 ଯାଏ ଚାଲିବ କ୍ଲାସ୍। 17ରୁ ଅନଲାଇନ୍ରେ ପଢ଼ିବେ ଯୁକ୍ତ 2 ବିଜ୍ଞାନ ପିଲା। ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଜୁନ୍ 30 ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ପାଇଁ ଚାଲିଛି ଉଦ୍ୟମ। ନକଲି ମେଡିସିନ ଖୋଳତାଡ଼। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ, କରାଯିବନି ବରଦାସ୍ତ, ବେପାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କଟକ, ରାଉରକେଲା ପରେ ଝାରସୁଗୁଡ଼ା ଓ ବଲାଙ୍ଗୀରରେ ଚଢ଼ାଉ, ମେଡିସିନ ଜବତ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, କମ୍ ଫାଭିପିରାଭିର ଖାଇଥିଲେ ବିଶେଷ କିଛି ହେବନି। ଖୋଲୁଛି କଟକ ନକଲି ମେଡିସିନର ଲମ୍ବା ଚେର। ଦୋକାନୀଙ୍କୁ ଲୋଭନୀୟ ଅଫର ଦେଇ ନକଲି ଔଷଧ ବିକୁଥିଲା ଶିବ। ପ୍ରମାଣପତ୍ର ନଥାଇ ଓଡ଼ିଶାରେ କିଭଳି ବ୍ୟବସାୟ କରୁଥିଲା Mask Relief Health Care Company, ତାକୁ ନେଇ ଉଠିଲା ପ୍ରଶ୍ନ। ସନ୍ଦେହ ଘେରରେ ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଭୂମିକା। ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ। 24 ଘଣ୍ଟାରେ 14 ଜିଲ୍ଲାରେ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବର୍ଷା ଓ ନଦୀର ଜଳସ୍ତର ଉପରେ ରହିଛି ନଜର, ନାହିଁ ବନ୍ୟା ଆଶଙ୍କା। ରଙ୍ଗୀନ ଚିତ୍ରରେ ଚମକୁଛି ରଘୁରାଜପୁର। କୋଭିଡ ମହାମାରୀ ଭିତରେ ଐତିହ୍ୟ ଗାଁ ରଘୁରାଜପୁରରେ ପାରମ୍ପରିକ ପଟ୍ଟଚିତ୍ର ଶିବିର। ରାଜ୍ୟ ସରକାରଙ୍କ ସହଯୋଗରେ ନିଜ ଦୁଆର ସଜାଇବାରେ ବ୍ୟସ୍ତ ଶିଳ୍ପୀ। ସେପଟେ ଅନଲାଇନରେ ଦେଖି ଖୁସ୍ ବିଦେଶୀ ପର୍ଯ୍ୟଟକ। ଦିଲ୍ଲୀରେ ଆରମ୍ଭ ହେଲା ଅନଲକ୍ 3। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘୋଷଣା, କାଲିଠୁ ଯୁଗ୍ମ ଅଯୁଗ୍ମ ନୁହେଁ, ଖୋଲିବ ଦୋକାନ ବଜାର। 50% ଲୋକଙ୍କୁ ନେଇ ଚାଲିବ ରେସ୍ତୋରାଁ ଏବଂ ଘରୋଇ ଅଫିସ। ସର୍ତ୍ତ ସହିତ ଧାର୍ମିକ ସ୍ଥଳ ଓ ବାହାଘରକୁ ଅନୁମତି। ଏବଂ କାଲି ରଜ, ଆଜି ସଜବାଜ। ସହରଠୁ ଗାଁ ସବୁଠି ଜୋରଦାର ପ୍ରସ୍ତୁତି। ନୂଆ ପୋଷାକ ସାଙ୍ଗକୁ ହାତରେ ମେହେନ୍ଦି ଲଗାଇ ସଜେଇ ହେଉଛନ୍ତି ଝିଅ ବୋହୂ। ଭୁବନେଶ୍ୱରରେ ପିଠା ଅନ୍ ହ୍ୱିଲ୍ର ଶୁଭାରମ୍ଭ। କଟକରେ ଅନଲାଇନରେ ରଜ ପ୍ୟାକେଜ।